କୃଷିମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିବା ଚିଠିର ଜବାବ ଦେଲା ବିଜେଡି ଏବଂ ଜବାବ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ତାଙ୍କ କଥା ଆପଣ ଶୁଣୁଥିଲେ, ସେ ଯେଉଁ କଥା କହୁଥିଲେ କି ରାଜ୍ୟବାସୀ ଦେଖିସାରିଛନ୍ତି ବିଜେପିର ଚାଷୀ ବିରୋଧୀ ମନୋଭାବ। ଦୀର୍ଘ ବର୍ଷ ଧରି ଚାଷୀଙ୍କୁ ମିଳୁନି ଫସଲ ବୀମା ଓ ମୁଖ୍ୟମନ୍ତ୍ରୀ, ରାଜ୍ୟ କୃଷିମନ୍ତ୍ରୀ ଏନେଇ ବାରମ୍ବାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଚାଷୀଙ୍କ ଦାବି ପରେ ଏବେ ବୀମା ରାଶି ପ୍ରଦାନ କରୁଛି କେନ୍ଦ୍ର। ଫସଲ ବୀମା ବନ୍ଦ କରି ବିଜେପି ଚାଷୀଙ୍କ କ୍ରୋଧର ଶିକାର ହୋଇଛି। 2019ରେ ମଧ୍ୟ କାଳିଆ ସହାୟତା ବନ୍ଦ କରିବାକୁ ଚକ୍ରାନ୍ତ କରିଥିଲା ବିଜେପି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଅପିଲ ବି କରିଥିଲେ। ଚାଷୀ ପ୍ରସଙ୍ଗରେ ବିଜେଡି ରାଜନୀତି କରିବାକୁ ବିଶ୍ୱାସ କରେନି। ଯୋଜନାକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାଁରେ ନାମିତ କରାଯାଇଛି। ତେଣୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଫସଲ ବୀମା ପ୍ରଦାନ କରିବା ଉଚିତ, କିନ୍ତୁ ଦୀର୍ଘ ମାସ ଧରି ଚାଷୀଙ୍କୁ ଫସଲ ବୀମା ପ୍ରଦାନ କରାଯାଉନି। ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ ତାଙ୍କ ଚିଠିର କୌଣସି ଭିତ୍ତି ନାହିଁ। ଆଉ ଗୋଟେ କଥା, ବଡ଼ କଥା ସେ ଲେଖିଛନ୍ତି କି HDFC ବ୍ୟାଙ୍କକୁ କେନ୍ଦ୍ର ସରକାର ହିଁ ଏନପାନେଲମେଣ୍ଟ କରିଛନ୍ତି। କେନ୍ଦ୍ର ସରକାର କିଭଳି ଏକ ଦୁର୍ନୀତିଗ୍ରସ୍ତ ବ୍ୟାଙ୍କକୁ ଏନପାନେଲ କରିଛନ୍ତି, ତାହା ବି ଗୋଟେ ବଡ଼ ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଏହାର ଉତ୍ତର ଦେବା ଉଚିତ। ଏହି କମ୍ପାନୀ କିଭଳି ଅନ୍ୟ ବିଜେପି ଶାସିତ ରାଜ୍ୟରେ କାର୍ଯ୍ୟ କରୁଛି, ଚାଷୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଉଥିବା ସ୍ପଷ୍ଟ ହୋଇଛି। ତେବେ ପଦ୍ମପୁର ଚାଷୀଙ୍କୁ କେନ୍ଦ୍ର ଉତ୍ତର ଦେବା ଉଚିତ, ଏକଥା ସସ୍ମିତ ପାତ୍ର କହିଛନ୍ତି।